ଆସ ବୁଲିଯିବା ଭାଲୁଦର। ଏଠିକୁ ଆସିବାକୁ ହେଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠୁ କଳାହାଣ୍ଡିର ମୁଖ୍ୟ ଦ୍ୱାର କୁହାଯାଉଥିବା କେସିଙ୍ଗା ସହରକୁ ରେଳ ଓ ବସ୍ ଯୋଗେ ଆସିପାରିବେ। ସେଠାରୁ ଅମାର ଛକ ପର୍ଯ୍ୟନ୍ତ ଆସି ପୂର୍ବକୁ ଜାତୀୟ ରାଜପଥ ନମ୍ବର 59 ହୋଇ ପାଖାପାଖି 10 କିଲୋମିଟର ଆସିଲା ପରେ ଘଟୁପଡ଼ା ଛକରୁ 3.5 କିଲୋମିଟର ଭିତରକୁ ନର୍ଲା ବ୍ଲକ ଅଧୀନସ୍ଥ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ଥାପେନ ଗାଁ ମୁଣ୍ଡ ପଲମ ପାହାଡ଼ର ପାଦଦେଶରେ ସବୁଜ ବନାନୀ ପରିବେଷ୍ଟିତ ଘଞ୍ଚ ଜଙ୍ଗଲ ମଧ୍ୟରେ ଭାଲୁଦର କ୍ଷୁଦ୍ର ଜଳ ବିଭାଜିକା ପ୍ରକଳ୍ପ ଅବସ୍ଥିତ। ଏଠିକାର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ବର୍ଷସାରା ଏଠିକୁ ସୁଦୂର କନ୍ଧମାଳ, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ସୌନ୍ଦର୍ଯ୍ୟ ପିପାସୁମାନେ ଦଳବଦ୍ଧ ହୋଇ ସପରିବାର ନିଜ କୋଳାହଳମୟ ପରିବେଶରୁ ମନକୁ ଟିକିଏ ହାଲକା କରିବାକୁ ଏହି ଶାନ୍ତ ସବୁଜିମାମୟ ବଣ ପାହାଡ଼ ଘେରା ପ୍ରକୃତିର କୋଳକୁ ଆନନ୍ଦ ଉଲ୍ଲାସରେ ହଜାର ହଜାର ଦର୍ଶକଙ୍କ ସୁଅ ଛୁଟେ। ତାହାର କାଚକେନ୍ଦୁ ଭଳି ପାଣିରେ ଗାଧୋଇବାର ମଜା ବେଶ୍ ନିଆରା। ଠିକ୍ ସେହି ସମୟରେ ସ୍ୱତଃ ପ୍ରବୃତ୍ତ ଭାବରେ ଗୋଟିଏ କଥା ମନକୁ ମନ ଆପଣା ଛାଏଁ ଉଙ୍କି ମାରେ। ଓଡ଼ିଶାର ସ୍ୱର୍ଗତ କବିବର ରାଧାନାଥ ରାୟଙ୍କ କଲମ ମୁନରୁ ଝରି ପଡ଼ିଥିବା କିଛି କାଳଜୟୀ ଶବ୍ଦ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତାହାର ସୌନ୍ଦର୍ଯ୍ୟ ଅତି ମନଲୋଭା ଓ ମନମତାଣିଆ।
ତ୍ରିଲୋଚନ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ।
ଏଇ ଯେଉଁ ଭାଲୁଦର MIP ଅଛି, ୟା ଉପରେ ଆପଣଙ୍କର ମନ୍ତବ୍ୟ କ'ଣ ରଖିବେ?
ମୋର ମନ୍ତବ୍ୟ ହେଲା ଯେ ଏଠି ଗୋଟେ ପାର୍କ ନିହାତି ଦରକାର। ଆଉ ଏଠି ପାର୍କ ହେବା ପାଇଁ ପ୍ରଶାସନିକ ବା ଆମର ଯେନ୍ MLA, MP ଅଛନ୍ତି, ଏମାନେ କିଛି ଗୋଟେ ଗ୍ରାଣ୍ଟ ଫ୍ରାଣ୍ଟ ଦେଲେ ମାନେ ଖୁବ୍ ଭଲ ହୁଅନ୍ତା। ଏଇଟା ମୋର ଇଚ୍ଛା।
ବଡ଼ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ପ୍ରଚାର ପ୍ରସାରଠାରୁ ଯୋଜନ ଯୋଜନ ଦୂରରେ ଥିବା ଏହି ମନଲୋଭା ପର୍ଯ୍ୟଟନ ସ୍ଥଳକୁ କେଉଁ ରାଜନେତା ଓ ପ୍ରଶାସନର ଶୁଭଦୃଷ୍ଟି ପଡ଼ିନାହିଁ। ଏଠାରେ ବସିବା ପାଇଁ ସାଧାରଣ ବ୍ୟବସ୍ଥାଟିଏ ମଧ୍ୟ ହୋଇପାରିନାହିଁ। ଯଦି ତାହାର ସୌନ୍ଦର୍ଯ୍ୟକରଣ କରାଗଲେ ରାଜ୍ୟର କୋଣ ଅନୁକୋଣରୁ ପ୍ରଚୁର ପରିମାଣରେ ଜନସମାଗମ ହୋଇପାରନ୍ତା, ଏଥିରେ କୌଣସି ଦ୍ୱିମତ ନାହିଁ। କେସିଙ୍ଗାରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଶକ୍ତିଧର ମାଝୀଙ୍କ ସହିତ କ୍ୟାମେରାମ୍ୟାନ୍ ଅଶୋକ ହରପାଲଙ୍କ ରିପୋର୍ଟ, ଖବର ଟୁଡେ।